ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ମହିଳା କଂଗ୍ରେସ ତରଫରୁ କଂଗ୍ରେସ ନେତା ତଥା ଜିଲ୍ଲା କଂଗ୍ରେସ କମିଟିର ମୁଖପାତ୍ର ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ଆହ୍ୱାନ କ୍ରମେ ତିର୍ତ୍ତୋଲ ବ୍ଲକ ମହିଳା କଂଗ୍ରେସ ସଭାପତି ଅନୁସୟା ପ୍ରଧାନଙ୍କ ନେତୃତ୍ୱରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଗିରଫ ଦାବିରେ ତିର୍ତ୍ତୋଲ ବଜାରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତିର୍ତ୍ତୋଲ କଲେଜ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ମହିଳାମାନେ ବିଧାୟକ ବିରୋଧୀ ନାରା ଓ ପ୍ଲାକାର୍ଡ ପ୍ରଦର୍ଶନ କରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଧାୟକ ବିଜୟ ଶଙ୍କର ଦାସଙ୍କ କୁଶପୁତ୍ତଳିକା ଦାହ କରି ଯେପର୍ଯ୍ୟନ୍ତ ପୋଲିସ ପ୍ରଶାସନ ବିଧାୟକଙ୍କୁ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ମହିଳା କଂଗ୍ରେସ ଆଗକୁ ଲଢ଼େଇକୁ ଜୋରଦାର କରିବ ବୋଲି ଉପସ୍ଥିତ ନାରୀ ନେତ୍ରୀମାନେ ମତ ପ୍ରକାଶ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ଅମୂଲ୍ୟ କୁମାର ସାହୁଙ୍କ ମାଧ୍ୟମରେ ଶତାଧିକ ମହିଳାଙ୍କ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପିସିସି ସଭାନେତ୍ରୀ ପ୍ରତିମା ମଲ୍ଲିକ, ପଇଦା ସରପଞ୍ଚ ତଥା ମହିଳା କଂଗ୍ରେସ ନେତ୍ରୀ ଦୀପ୍ତିମୟୀ ପ୍ରଧାନ, ମଣିଜଙ୍ଗା ସମିତି ସଭ୍ୟା ନଚିକେତା ଦାସ, ପିପଳ ମାଧବ ସମିତି ସଭ୍ୟା ସୁନିଶ୍ଚିତା ରାଉତ, ତେନ୍ତୁଳିପଦା ସରୋଜିନୀ ପରିଜା, ହାଜିପୁର ସରପଞ୍ଚ ଆରତୀ ଭୂୟାଁଙ୍କ ସମେତ 600ରୁ ଉର୍ଦ୍ଧ୍ୱ ମହିଳା ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତତ୍ସହିତ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଜିଲ୍ଲା କଂଗ୍ରେସ ଉପସଭାପତି ସର୍ବେଶ୍ୱର ପଣ୍ଡା, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ଜଗତସିଂହପୁର ବ୍ଲକ ଯୁବ କଂଗ୍ରେସ ସଭାପତି ଶକ୍ତିପ୍ରସାଦ ମିଶ୍ର, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ବେଦଦୁତ୍ତି ପୃଷ୍ଟି, ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି ଅଶ୍ୱିନୀ ସ୍ୱାଇଁ, ରଘୁନାଥପୁର ବ୍ଲକ କଂଗ୍ରେସ ଉପସଭାପତି ଆର୍ତ୍ତତାରଣ ପଣ୍ଡା, ମୁଳିସିଂ ସରପଞ୍ଚ ସପି ଆଜମ, ଗରାମ ସରପଞ୍ଚ ପଦ୍ମିନ କିଶୋର ଚଇନି, ମଣିଜଙ୍ଗା ସରପଞ୍ଚ ଶଶଧର ମଲ୍ଲିକ, ମୁଳିସିଂ ସମିତି ସଭ୍ୟା ରଞ୍ଜନ ସାହୁ, ତୁଳଙ୍ଗ ସମିତି ସଭ୍ୟ ଦେବୀପ୍ରସାଦ ପାଳ, ବୋଧେଇ ସମିତି ସଭ୍ୟ ଶିବପ୍ରସାଦ ସାହୁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଛାତ୍ର କଂଗ୍ରେସ ସଭାପତି ପ୍ରତ୍ୟୁଷ ପରିଜା, ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ତର୍ପଣ ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ତିର୍ତ୍ତୋଲ ମହିଳା କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା ଏବଂ କୁଶପୁତ୍ତଳିକା ଦାହ କରାଯାଇଥିଲା। 7 ଦିନ ତଳେ ଏସ୍ପି ଅଫିସରେ ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ବିଧାୟକ ପ୍ରତି ନିଆଯାଇନଥିଲା। ତେଣୁକରି ଆଜି ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, କୁଶପୁତ୍ତଳିକା ଦାହ କରିଛି। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେପର୍ଯ୍ୟନ୍ତ ଆଗକୁ ମହିଳା କଂଗ୍ରେସ ଏଭଳି ଆନ୍ଦୋଳନ ଜାରି ରଖିବ। ଦାବି ରଖିଥିଲୁ ଯେ ଯେମିତି ଅନ୍ୟ ସାଧାରଣ ଲୋକ ପ୍ରତି ଯେଉଁଭଳି ଅନ୍ୟାୟ କରାଯାଉଛି, ତେଣୁ ବିଧାୟକ ହେଲେ ବି କ'ଣ ତାଙ୍କ ପ୍ରତି କାହିଁକି ଅନ୍ୟାୟ କରାଯାଉଛି? ତେଣୁ ବିଧାୟକଙ୍କୁ ଦାୟୀ ବହିଷ୍କାର କରାଯାଉ ଏବଂ ତୁରନ୍ତ ଗାଦିରୁ ହଟାଯାଉ।
ଦଫା ଦେଇଛନ୍ତି, ତା ଯେଉଁ ଦଫା ଲାଗିଛି, ଇଏ ଜନସାଧାରଣ ପାଇଁ ସମ୍ବିଧାନ ଯେତେବେଳେ ସଂଶୋଧନ ହେଇଥିଲା, ତାଙ୍କ ଦଫା କ'ଣ ଗୋଟେ ଆଉ ଇଏ ବିଧାୟକ ବୋଲି ଦଫା ଗୋଟିଏ ମହିଳା ତ ନୁହଁ, ଏଠି ଅନେକ ମହିଳା ନାଁରେ ଫଟୋ ଚାଲିଛି।
ସରିଗଲା ତ ଆଉ କ'ଣ ଯାଉଛି ହେଲା।
ଇଏ କ'ଣ ବ୍ଲୁ ଫିଲ୍ମ ସୁଟିଂ ହେଉଛି? ତେଣୁ ଆମେ କହୁଛୁ ସେ ଯେଉଁ ବିଜୟ ଶଙ୍କର ଦାସ, ତାଙ୍କୁ ଗିରଫ କରାଯାଉ। ପାଟିରୁ ଯେଉଁ ମାଆକୁ ସମ୍ମାନ ନବୀନ ପଟ୍ଟନାୟକ ନାରା ଦଉଛି, ସେ ତାକୁ କେମିତି ଦଳରୁ ବହିଷ୍କୃତ କରନ୍ତୁ। ଏମିତି ବିଧାୟକ ଯିଏ ଗୋଟିଏ ନାରୀ ନୁହଁ, ସୋନାଲିକା ଦାସ ଆଜି ଅଭିଯୋଗ ଦେଇଛି, ଅନେକ ନାରୀଙ୍କ ଫଟୋ ମୋବାଇଲ ସାରା ଘୁରି ବୁଲୁଛି। ତେଣୁ ତାଙ୍କୁ ଆମେ ଦାବି କରୁଛୁ ଦଳରୁ, ଯେଉଁ ନବୀନ ପଟ୍ଟନାୟକ କହୁଛି ମୁଁ ମାଆକୁ ସମ୍ମାନ ଦଉଛି, ତେଣୁ କ'ଣ ମାଆକୁ ସମ୍ମାନ ଦଉଛି? ତାକୁ ଦଳରୁ ବହିଷ୍କାର କରନ୍ତୁ, ଏମଏଲଏରୁ ସେ ଇସ୍ତଫା ଦିଅନ୍ତୁ। ଆଉ ଯେଉଁ ଦଫା ଲାଗିଛି ସେ ଦଫାଟା ସମସ୍ତଙ୍କ ପାଇଁ ସମାନ ରହୁ। ସେ ତାକୁ ଗିରଫ କରାଯାଉ। ତାକୁ ଯିଏ ଦେଇଛି ଏଫଆଇଆର, ତା ବାରମ୍ବାର ସୋନାଲିକା ଦାସକୁ ଡାକୁଛନ୍ତି ଥାନାବାଲା, କିନ୍ତୁ ବିଜୟ ଶଙ୍କରକୁ ଡାକୁନାହାନ୍ତି। ଯିଏ ଦେଇଛି ଏଫଆଇଆର ତାକୁ ଡାକୁଛନ୍ତି, ଯାହା ନାଁରେ ଦିଆହେଇଛି ଏଫଆଇଆର ତାକୁ କାହିଁକି ଡାକୁନାହାନ୍ତି? ଆମର ଦରକାର ବିଜୟ ଶଙ୍କରକୁ ଜେରା କରାଯାଉ, ଦଫା ଯାହା ଲାଗିଛି ତାକୁ କାର୍ଯ୍ୟକାରୀ କରାଯାଉ।
ତିର୍ତ୍ତୋଲର ଅଯୋଗ୍ୟ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ତାଙ୍କ ବାନ୍ଧବୀ ଯେଉଁ ସଙ୍ଗୀନ ଅଭିଯୋଗ ସବୁ ଆଣିଛନ୍ତି, ସେଟା ହାଇକୋର୍ଟର ନିର୍ଦ୍ଦେଶ ପରେ ସେଠି ଜଗତସିଂହପୁର ଥାନାରେ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ ହେଇଛି। ଏଥିପାଇଁ ମହିଳା କଂଗ୍ରେସ 7 ଦିନ ତଳେ ଏସ୍ପିଙ୍କ ପାଖକୁ ଯାଇ ଏହା ଦାବି ରଖିଥିଲେ ଯେ ସେଇ ଯେଉଁ ମାମଲା ରୁଜୁ ହେଇଛି ତାର ସଠିକ ତଦନ୍ତ ହଉ ଏବଂ ବିଧାୟକଙ୍କୁ, ଯାହାଙ୍କ ଉପରେ ଯିଏ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। କିନ୍ତୁ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତରେ ହାତ ବାନ୍ଧି ବସିଥିଲା। ସେଥିପାଇଁ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମହିଳା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏଠି ତିର୍ତ୍ତୋଲ କଲେଜ ସାମ୍ନାରୁ ଏଇ ତିର୍ତ୍ତୋଲ ତହସିଲ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ ଏ ଅଯୋଗ୍ୟ ବିଧାୟକର କୁଶପୁତ୍ତଳିକା ମଧ୍ୟ ଏଠି ଦାହ କରିଛି। ଏବଂ ଆମେ ଏଠି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ମଧ୍ୟ ମହିଳା କଂଗ୍ରେସ ଦେଇଛି। ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ନାରୀମାନଙ୍କର ସଶକ୍ତିକରଣର କଥା, କିନ୍ତୁ ଠିକ୍ ସେତିକି ବେଳେ ତାଙ୍କର ଜଣେ ବିଧାୟକ ନାରୀଙ୍କର ଇଜ୍ଜତ ଲୁଟୁଛନ୍ତି। ନାରୀର ସମ୍ମାନ, ଏଇଟା କେବଳ ଜଣେ ନାରୀଙ୍କର ପ୍ରଶ୍ନ ନୁହେଁ, ଏଇଟା ହେଉଛି ସମଗ୍ର ଓଡ଼ିଶାର ନାରୀମାନଙ୍କର ଯେଉଁ ସମ୍ମାନରେ ଆଞ୍ଚ ଆଣିଛନ୍ତି ବିଧାୟକ, ଏଇଟା ହେଉଛି ତାର ପ୍ରଶ୍ନ। ଆଉ ନିଶ୍ଚିନ୍ତ ଭାବରେ ସେ ଯେଉଁ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଆଉ ଅନ୍ୟାୟ କରିଛନ୍ତି, ତା ପାଇଁ ସେ ଉଚିତ ଦଣ୍ଡ ଦେବାର ଆବଶ୍ୟକତା ଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କି ଆପଣମାନଙ୍କ ଜରିଆରେ ଏବଂ ତହସିଲଦାର ମହୋଦୟଙ୍କ ଜରିଆରେ ଆମେ ଏ ନିବେଦନ କରୁଛୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ନାରୀ ସଶକ୍ତିକରଣର କଥା କହୁଛନ୍ତି, ସେ କଥାରେ କାୟମ ରୁହନ୍ତୁ ଏବଂ ବିଧାୟକଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ଆଉ ଗୋଟେ କଥା ହେଉଛି, ସେ ବିଧାୟକଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ, ତାଙ୍କ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେବେ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ଯଦି ଗିରଫ ନ କରାଗଲା, ତେବେ ଆଗାମୀ ଦିନରେ ମହିଳା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମହିଳା କଂଗ୍ରେସ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ୱିଙ୍ଗ, ଯୁବ, ଛାତ୍ର ଏବଂ ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ୱିଙ୍ଗ ଏବଂ ଜିଲ୍ଲା ୱିଙ୍ଗ ନିଶ୍ଚିନ୍ତ ଭାବରେ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। କାରଣ ନ୍ୟାୟ ସମସ୍ତଙ୍କ ପାଇଁ ସମାନ ହେବାର ଆବଶ୍ୟକତା ଅଛି। ଦୁଇଟା ନ୍ୟାୟ ଏକ୍ଜିଷ୍ଟ କରୁନି, ମାନେ ଦୁଇଟା ନିୟମ ନାହିଁ। ବିଧାୟକଙ୍କ ପାଇଁ ଅଲଗା ନ୍ୟାୟ, ସାଧାରଣ ଲୋକଙ୍କ ପାଇଁ ଅଲଗା ନ୍ୟାୟ। ଯେଉଁ ସଙ୍ଗୀନ ଦଫା ସବୁ ଲାଗିଛି, ନନ୍ ବେଲେବୁଲ୍ ୱାରେଣ୍ଟ ସବୁ ଲାଗିଛି, ସେଥିରେ ଯିଏ ଯଦି ସାଧାରଣ ଲୋକ କିଏ ଥାନ୍ତା, ସିଏ ଏତେବେଳେ ପର୍ଯ୍ୟନ୍ତ ଆରେଷ୍ଟ ହେଇସାରନ୍ତାଣି। କିନ୍ତୁ ବିଧାୟକଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।